ବିଜୁ ଜନତା ଦଳ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି, 27ତମ। ତାକୁ ଆମେ ଶୁଭେଚ୍ଛା ଜଣାଉଛୁ। କିନ୍ତୁ ବାସ୍ତବିକ କ୍ଷେତ୍ରରେ ବିଜୁ ଜନତା ଦଳ ଓଡ଼ିଶା ଚାଷୀଙ୍କ ପାଇଁ କାଳ, ଏକଥା ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। ବିଜୁ ଜନତା ଦଳ ଆଜି 27 ବର୍ଷରେ ପଦାର୍ପଣ କରିଛି। 27 ବର୍ଷ ପୂର୍ବରୁ ଯେବେ ଆସିଲେ ଏବଂ ଯେବେଠୁ ଆସିଲେଣି, ସରକାରରେ ରହିଲେଣି 24 ବର୍ଷ ଧରି, ଓଡ଼ିଶା ଚାଷୀଙ୍କର କୌଣସି ଅର୍ଥନୈତିକ ଉନ୍ନତି ହୋଇନାହିଁ। ଯେତେବେଳେ ସରକାରକୁ ଆସିଥିଲେ, ଚାଷୀଙ୍କର ଆୟ ଥିଲା ମାସକୁ 5085 ଟଙ୍କା। ଏବେ 24 ବର୍ଷ ଶାସନ ପରେ ମାତ୍ର ଆୟରେ ବଢ଼ିଛି 27 ଟଙ୍କା, ଅର୍ଥାତ୍ 5112 ଟଙ୍କା ହେଇଛି ଚାଷୀଙ୍କର ଆୟ। ଓଡ଼ିଶାର ଚାଷୀ ସର୍ବଭାରତୀୟ ସ୍ତରରେ ଆୟ କରେ ସବୁଠୁ କମ୍, ବ୍ୟୟ କରେ କମ୍। ଇଏ ହେଉଛି ବିଜୁ ଜନତା ଦଳ ସରକାରର ଓଡ଼ିଶା ଚାଷୀଙ୍କୁ ଅବଦାନ। ଏବେ ଧାନ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇ ପରଠୁ କଟାକଟି ସରିଲାଣି ଏବଂ ଆମ କୋଷ୍ଟାଲରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଧାନର ଡିସେମ୍ବର ପ୍ରଥମ ସପ୍ତାହରୁ କଟାକଟି ପ୍ରାୟ ଆରମ୍ଭ ହେଇକି 15 ତାରିଖ ଭିତରେ ମ୍ୟାକ୍ସିମମ୍ 75% ସରିଲାଣି ଏବଂ ଆଉ କିଛି ଚାଲିଛି। ଏଠି ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳର ସରକାର ଗୋଟେ କ୍ୟାବିନେଟ ଡିସିସନ କଲା ଯେ ରାଜ୍ୟର ସମସ୍ତ ଚାଷୀଙ୍କର ଯାହା ବି ଧାନ, ସମସ୍ତ ଧାନ କ୍ରୟ କରିବ ଓଡ଼ିଶା ସରକାର। କିନ୍ତୁ ବାସ୍ତବିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଓଲଟା। ଗୋଟେ କ୍ରାଇଟେରିଆ ଫିକ୍ସ କଲେ ଯେ ଯୋଉଠି ଜଳସେଚିତ ଜମି ସେଠି 19 କୁଇଣ୍ଟାଲ, ଅଣ ଜଳସେଚିତ ଜମିରେ 13 କୁଇଣ୍ଟାଲ। ଏଠି ପ୍ରଶ୍ନ ଉଠୁଛି, ଏଭଳି କ୍ରାଇଟେରିଆ କରିବା ଦ୍ୱାରା ବଳକା ଧାନ ମଧ୍ୟ ଚାଷୀଙ୍କ ପାଖରେ ରହିଯାଉଛି। ଚାଷୀଙ୍କ ପାଇଁ ଯୋଉ ଟୋକନ ସିଷ୍ଟମ କରିଛନ୍ତି, ଟୋକନ ସିଷ୍ଟମଟା ଭୁବନେଶ୍ୱରରୁ ବସିକି ଟୋକନ ସିଷ୍ଟମ କଲା ଫଳରେ ବହୁତ ଭୂତ ହିତାଧିକାରୀ ବା ଚାଷୀ ସେମାନେ ମଧ୍ୟ ଏହାର ଲାଭବାନ ହେଉଛନ୍ତି ଏବଂ ତାର ପଛର ପଟରେ ଅଛନ୍ତି ମିଲର। ନିକଟ ଅତୀତରେ ଖବରକାଗଜ ପୃଷ୍ଠା ମୁଣ୍ଡ ହେଇଥିଲା ଯେ ସାଟେଲାଇଟ ସର୍ଭେରେ ମ୍ୟାକ୍ସିମମ୍ ଭୂତ ହିତାଧିକାରୀ ଯୋଉଠିକି ଚାଷ ଜମି ନାହିଁ ସେଠି ମଧ୍ୟ ରହିଛନ୍ତି ସବୁ ହିତାଧିକାରୀ ଫଲ୍ସ ଚାଷ ଜମି ପାଇଁ। ବିଜୁ ଜନତା ଦଳ ବାରମ୍ବାର ଡିଣ୍ଡିମ ପିଟୁଛି ଯେ ଚାଷୀଙ୍କ ପାଇଁ ସବୁବେଳ ପାଇଁ ସରକାର ଯତ୍ନବାନ। ଓଡ଼ିଶା ଚାଷୀଙ୍କ ପାଇଁ କିନ୍ତୁ କଣ କରିଛି ତାର ସ୍ପଷ୍ଟ ଉତ୍ତର ବିଜୁ ଜନତା ଦଳ ଦେବ ବୋଲି ଆମେ ଆଶା କରୁଛୁ। 27 ବର୍ଷର ଦଳ, 24 ବର୍ଷର ସରକାର, କିନ୍ତୁ ଚାଷୀଙ୍କର ଏ ଦୁର୍ଦ୍ଦଶା କଣ ପାଇଁ ଏବଂ ଏଥିପାଇଁ ଦାୟୀ କିଏ? ଗୋଟେ ସ୍ଥିର ସରକାର ଚାଷୀଙ୍କ ପାଇଁ କଣ କରିଛି, ଅନ୍ତତଃ ପକ୍ଷେ ଆଜି ଭଳିଆ ଦିନରେ ଯେତେବେଳେ ସେମାନେ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ସେଟା ସ୍ପଷ୍ଟ କରୁ ଯେ ହଁ, ଆମେ ଓଡ଼ିଶା ଚାଷୀଙ୍କ ପାଇଁ ଏଇ ଯୋଜନା କରିଛୁ ଏବଂ ଆର ଚାଷୀ ଉପକୃତ ହେଇଛି। ବାସ୍ତବିକ କ୍ଷେତ୍ରରେ ସବୁ ସମୟରେ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ, ଏଠି ଗୋଟେ ବଡ଼ ସିଣ୍ଡିକେଟ ବିଜୁ ଜନତା ଦଳର ସରକାର ତିଆରି କରିଛି, ଯୋଉ ସିଣ୍ଡିକେଟରେ ଫୁଡ ସିଭିଲ ସପ୍ଲାଏ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ Agriculture minister Ranendra Pratap Swain, ଏବଂ ଏ ଦି ଜଣଙ୍କ ପ୍ରରୋଚନାରେ, ଏ ଡିପାର୍ଟମେଣ୍ଟଙ୍କ ପ୍ରରୋଚନାରେ ମିଲର ଗୋଟିଏ ବଡ଼ ମାଧ୍ୟମ ଏବଂ ତଳୁ ଯୋଉଠି ମଣ୍ଡି ଖୋଲା ହେଉଛି, ଏଇମାନେ ଚାଷୀକୁ ଶୋଷଣ କରୁଛନ୍ତି, ଯୋଉଟାକି ଚିରାଚରିତ ଢଙ୍ଗରେ ପ୍ରତ୍ୟେକ ବର୍ଷ ତଳୁ ଉପର ପର୍ଯ୍ୟନ୍ତ ଗୋଟେ ଚାଷୀ 5 କେଜି କାଟିଂ ଛାଟିଂର ଶିକାର ହେଉଛି। ଯଦି ଧାନ କୁଇଣ୍ଟାଲ 2183 ଟଙ୍କା ହୁଏ, କୋଉଠି ଧାନ କୁଇଣ୍ଟାଲ 2183 ଟଙ୍କା ଚାଷୀ ପାଉନାହିଁ। 75 କେଜି ଗୋଟିଏ ଯୋଉ ବସ୍ତା।
ହେଉଛି, ପ୍ରତ୍ୟେକ ବସ୍ତାରେ 3 କେଜିରୁ 5 କେଜି ପର୍ଯ୍ୟନ୍ତ କାଟିଂ ଛାଟିଂ କରୁଛନ୍ତି ଏବଂ ଗୋଟେ ସୁଚିନ୍ତିତ ଯୋଜନା ମଧ୍ୟ ଷଡ଼ଯନ୍ତ୍ର କରି ପ୍ରତ୍ୟେକ ବର୍ଷ ଚାଷୀଙ୍କର ପ୍ରାୟ 1000 କୋଟି ଟଙ୍କା ଚାଷୀ ଶୋଷଣର ଶିକାର ହେଉଛି। ଏବଂ ଏ 1000 କୋଟି ଟଙ୍କା ତଳୁ ତାଙ୍କର ଯିଏ ରହିଛନ୍ତି ଚେଲା ଚାମୁଣ୍ଡା ଠୁ ଉପର ତୃତୀୟ ପହଲା ପର୍ଯ୍ୟନ୍ତ ଏଇ ଦୁଇ ମନ୍ତ୍ରୀଙ୍କ ମାଧ୍ୟମରେ ଏମାନେ କଲେକ୍ସନ କରୁଛନ୍ତି, ଯୋଉଟାକି ତା ଦେହରେ ଦଳୀୟ ଚାନ୍ଦା ମଧ୍ୟ ରହୁଛି। ଏକଥା ବାରମ୍ବାର କହିବା ସତ୍ତ୍ୱେ ସରକାର ନିଦାବିଷ୍ଣୁ, କାହିଁକିନା ସରକାର କେବଳ ଗୋଟିଏ କଥା କରୁଛନ୍ତି ଯେ ଧାନ ସଂଗ୍ରହରେ ସେମାନଙ୍କର ପ୍ରତ୍ୟେକ ବର୍ଷ 1000 କୋଟି ଟଙ୍କା ନେଉଛନ୍ତି। ଆମେ ବାରମ୍ବାର କହିଲୁ ଯେ ଏଫସିଆଇ ର କାମ ହେଉଛି, ଏଫସିଆଇ ଧାନ କିଣିବ। FCI shall purchase all the paddy from the farmers, ଏଟା ହାଇକୋର୍ଟର ରାୟ। କିନ୍ତୁ ଏଫସିଆଇ ର ଯୋଉ କାମ, ସେ କାମ କଣ ପାଇଁ ସରକାର କରୁଛି? ସରକାର କଣ ପାଇଁ ମଝିରେ ଇଏ ଡିଲରସିପ ନଉଛି? ଯଦି ସରକାର ଅଯୋଗ୍ୟ, ତାହେଲେ ସେ ଏଫସିଆଇ ହାତରେ ଦେଇଦଉ। ଏଫସିଆଇ ଧାନ କିଣିବା ପାଇଁ ଚାଷୀଙ୍କଠୁ ବାଧ୍ୟ। ଇଏ ହେଉଛି ଓଡ଼ିଶା ହାଇକୋର୍ଟଙ୍କ ରାୟ ଏବଂ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ମଧ୍ୟ ବାରମ୍ବାର ଭ୍ରୂକ୍ଷେପ